ଭୁବନେଶ୍ବର କଳିଙ୍ଗ କଲେଜ ଅଫ କମର୍ସ କଳା ବିଭାଗରେ ନାମ ଲେଖାଇଥିବା ନୂତନ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱାଗତ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ଲୋକନାଥ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ବିଷୟରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ରଜତ କୁମାର ମଲ୍ଲିକ ସଭାପତିତ୍ୱ ସ୍ଥାନ ଅଳଙ୍କୃତ କରିବା ସ୍ଥଳେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ଭାବରେ ଅଧିଷ୍ଠିତ ଥିଲେ। ଅନନ୍ୟା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଶର୍ମିଲା ମିଶ୍ର, ପ୍ରଜ୍ଞା ପାରମିତା ନାୟକ, ଅଙ୍କିତା ଦାସ, ବର୍ଷାରାଣୀ କାଶୀନାଥ ପତି, ସ୍ମିତା ଦାସ ପ୍ରଭୃତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଭା ଶେଷରେ ମୁଖ୍ୟ ଅତିଥିଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା ଏବଂ ଛାତ୍ରଛାତ୍ରୀମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ ଏବଂ ପ୍ରଥମ ବର୍ଷର ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ମିସ୍ ଫ୍ରେସର ଓ ଛାତ୍ରୀ ପି ଶିବା ରେଡ୍ଡୀଙ୍କୁ ମିଷ୍ଟର ଫ୍ରେସର ଆୱାର୍ଡ ଦିଆଯାଇଥିଲା। ଦ୍ୱିତୀୟ ବର୍ଷର ଛାତ୍ରୀ ସୁଧାଙ୍ଗନା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Jaydev news.
ବହୁତ ଭଲ କରିବ କମର୍ସ। ଏଠି ବି କେସିସି ଗୋଟେ ପ୍ଲାଟଫର୍ମ ତମକୁ ଦଉଛି, ଯୋଉଠି ଦେଖିବ ଗଭର୍ଣ୍ଣମେଣ୍ଟ କଲେଜରେ ଗଲେ ବି କେହି ଏସିରେ ପିଲା ପାଠ ପଢୁନଥିବେ, କିନ୍ତୁ ଆଜି କେସିସି ଦଉଛି ଆର୍ଟସ ପିଲାଙ୍କୁ, ସେ କୋର୍ସ ବି ଯାହା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସେଥିରେ କିଛି ନାହିଁ, ସବୁ ପିଲା ଆମର ଭଲ। ମୁଁ ଦେଖିଛି, ଯୋଉ ଅଫିସ କି ଯାଇଛି, କମର୍ସ ପିଲା ଗୋଟିଏ ଥିବ ଆକାଉଣ୍ଟାଣ୍ଟ, କିନ୍ତୁ ଆର୍ଟସ ପିଲା 10-20 ପିଲା ଥିବେ। ତ ଆର୍ଟସରେ ବହୁତ ଚାନ୍ସ ଅଛି, ଆଗକୁ ଯିବ, ବହୁତ ଭଲ କରିବ କମର୍ସ। ଏଠି ବି କେସିସି ଗୋଟେ ପ୍ଲାଟଫର୍ମ ତମକୁ ଦଉଛି, ଯୋଉଠି ଦେଖିବ ଗଭର୍ଣ୍ଣମେଣ୍ଟ କଲେଜରେ ଗଲେ ବି କେହି ଏସିରେ ପିଲା ପାଠ ପଢୁନଥିବେ, କିନ୍ତୁ ଆଜି କେସିସି ଦଉଛି ଆର୍ଟସ ପିଲାଙ୍କୁ, ସେ କୋର୍ସ ବି ଯାହା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।